ଭୂମିକମ୍ପ ଅନୁଭୂତ ହୋଇଛି। ଏ ସମୟରେ ଏକ ବଡ଼ ଖବର, ଉତ୍ତର ଭାରତରେ ଭୂକମ୍ପର ଝଟକା ଆସିଛି ଏବଂ 6.3 ହୋଇଥିବାର ସୂଚନା ମିଳୁଛି। ଦିଲ୍ଲୀ ଏନସିଆରରେ ମଧ୍ୟ ଭୂକମ୍ପର ଝଟକା ଆସିଥିବାର ସୂଚନା ମିଳୁଛି। ପଞ୍ଜାବ, ଜାମ୍ମୁ କାଶ୍ମୀର, ହରିୟାଣାରେ ମଧ୍ୟ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଉତ୍ତରାଖଣ୍ଡ, ରାଜସ୍ଥାନ, ଜମ୍ମୁ, ରାଜୌରୀ, ପୁଞ୍ଚରେ ମଧ୍ୟ ଭୂମିକମ୍ପ ଅନୁଭୂତ ହୋଇଛି। ତାଜିକିସ୍ତାନରେ ଭୂକମ୍ପର କେନ୍ଦ୍ର ରହିଛି ଏବଂ ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 6.3 ବୋଲି ସୂଚନା ମିଳିଛି। ଏ ସମୟର ବଡ଼ ଖବର, ଉତ୍ତର ଭାରତରେ ଭୂକମ୍ପ ଝଟକା। ତେବେ ଏହାର କେନ୍ଦ୍ରସ୍ଥଳ ତାଜିକିସ୍ତାନ ବୋଲି କୁହାଯାଉଛି। ପଞ୍ଜାବ, ଜମ୍ମୁ କାଶ୍ମୀର, ହରିୟାଣାରେ ମଧ୍ୟ ଭୂମିକମ୍ପ ଅନୁଭୂତ ହୋଇଛି। ଉତ୍ତରାଖଣ୍ଡ, ରାଜସ୍ଥାନ, ଜମ୍ମୁ, ରାଜୌରୀ, ପୁଞ୍ଚରେ ମଧ୍ୟ ଅନୁଭୂତ ହୋଇଛି ଭୂମିକମ୍ପ। ତେବେ ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ନ୍ୟାସନାଲ ବ୍ୟୁରୋ ଚିଫ ସ୍ମୃତିରଞ୍ଜନ ବେହେରା। ସ୍ମୃତିରଞ୍ଜନ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଆପଣ ମଧ୍ୟ ଦିଲ୍ଲୀରେ ଅଛନ୍ତି, ଯେଉଁ ପ୍ରକାର ସୂଚନା ଆସି ପହଞ୍ଚୁଛି ଯେ ଦିଲ୍ଲୀ ଏନସିଆରରେ ଭୂକମ୍ପର ଝଟକା ଲାଗିଛି, କଣ ଅପଡେଟ୍ ଆସୁଛି ଏବଂ କୋଉ ପ୍ରକାର ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ଆଜି ରାତି ପ୍ରାୟ 10:30 ସମୟରେ ଯେତେବେଳେ ଲୋକମାନେ ରାତ୍ରି ଭୋଜନ ସାରି ଶୋଇବାକୁ ଯାଉଥିଲେ, ଠିକ ସେଇ ସମୟରେ 10:30 31 ସମୟରେ କିଛି ସମୟ ପାଇଁ, ଖୁବ କମ ନୁହେଁ, ପାଖାପାଖି 3-4 ଝଟକା ଲୋକମାନେ ଅନୁଭବ କଲେ ଏବଂ ମୁଁ ମଧ୍ୟ ନିଜେ ଅନୁଭବ କଲି ଯେ ଲୋକମାନେ ପ୍ରଥମେ ବୁଝିପାରିଲେନି କଣ ହଉଛି। କିଛି ଲୋକ ବିଲ୍ଡିଂ ତଳକୁ ଚାଲି ଆସିଲେ, କିଏ କହିଲା ମୁଣ୍ଡ ବୁଲେଇ ଦେଲା ବୋଲି, ଏମିତି ଅନୁଭବ କଲେ। ଏବଂ ତାପରେ ଆମେ ଯେତେବେଳେ ଜାତୀୟ ସ୍ତରର ଚ୍ୟାନେଲ ଦେଖିଲୁ, ସେତେବେଳେ ଜାଣିପାରିଲୁ ଯେ ଭୂମିକମ୍ପ ହେଇଛି ଏବଂ ତାଜିକିସ୍ତାନରେ ହେଇଛି। 10 କିଲୋମିଟର ମାଟି ତଳେ ଏଇ ଭୂମିକମ୍ପ ଅନୁଭୂତ ହୋଇଛି ଏବଂ ଯାହାକି ସମଗ୍ର ଉତ୍ତର ଭାରତରେ ଅନୁଭୂତ ହୋଇଛି ଏବଂ 6.1 ରିକ୍ଟର ସ୍କେଲରେ ତାକୁ ମାପିଛନ୍ତି, ମପାଯାଇଛି, 6.1 ଆସିଛି। କିନ୍ତୁ ଗୋଟେ କଥା ଯେ ଏଥିରେ କୌଣସି ବେଶୀ କ୍ଷୟକ୍ଷତି ହୋଇନାହିଁ। ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସିଛି, ସେମିତି କୌଣସି କ୍ଷୟକ୍ଷତି ହୋଇନାହିଁ। କିନ୍ତୁ ସମଗ୍ର ଉତ୍ତର ଭାରତରେ ଲୋକଙ୍କ ମନରେ ଛନକା ପଶି ଯାଇଥିଲା। ବିଶେଷ କରି ବଡ ବଡ ଆପାର୍ଟମେଣ୍ଟରେ ଯୋଉମାନେ ଉପର ଆପାର୍ଟମେଣ୍ଟର ଉପର ମହଲାରେ ରହନ୍ତି, ସେମାନେ ଭୂମିକମ୍ପର ବେଶୀ ଅନୁଭବ କରନ୍ତି ଏବଂ ସେହିପରି ଭାବରେ ଆପାର୍ଟମେଣ୍ଟରେ ରହୁଥିବା ଲୋକମାନେ ଅତି ବୀତସ୍ତ୍ରସ୍ତ ହୋଇପଡ଼ିଥିଲେ ଏବଂ ସବୁକିଛି ଛାଡି ତଳକୁ ପଳେଇ ଆସିଥିଲେ। ଯେଉଁ ଅବସ୍ଥାରେ ଥିଲେ ସେଇ ଅବସ୍ଥାରେ ତଳକୁ ପଳେଇ ଆସିଥିଲେ, ଆପାର୍ଟମେଣ୍ଟ ତଳକୁ, ଏବଂ ନିଜ ଭିତରେ କଥା ହୋଇଥିଲେ ଯେ କିଭଳି ଏଇ ଭୂମିକମ୍ପର ଭୟାବହତା ଥିଲା ଏବଂ ଯଦିଓ କୌଣସି କ୍ଷୟକ୍ଷତି ହୋଇନାହିଁ, ଆତଙ୍କ ଖେଳେଇ ଦେଇଥିଲା। ଏବଂ 10:34 ବେଳେ ପୁଣି ଆଉ ଦୁଇଥର କମ ତୀବ୍ରତାର ଭୂମିକମ୍ପ ଆସିଥିଲା, ଯାହାକି ଲୋକମାନେ ତାକୁ ଅନୁଭବ କରିଥିଲେ ଏବଂ ସମଗ୍ର ଉତ୍ତର ଭାରତରେ ଏହା ଅନୁଭୂତ ହୋଇଛି। ତାଜିକିସ୍ତାନର ନିକଟବର୍ତ୍ତୀ ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ପଞ୍ଜାବ, ହରିୟାଣା, ଦିଲ୍ଲୀ ଏବଂ ଆଖପାଖ ରାଜ୍ୟର ଲୋକମାନେ ଏହାକୁ ଅନୁଭବ କରିଛନ୍ତି। ଏପିସେଣ୍ଟର ତାଜିକିସ୍ତାନ ବୋଲି କୁହାଯାଉଛି ଏବଂ ନିକଟ ଅତୀତରେ ହୋଇଥିବା ଦିଲ୍ଲୀରେ ଯେତେ ଭୂମିକମ୍ପ ଝଟକା, ତାହାର ତୀବ୍ରତା ଠାରୁ ଏଥରର ଅନୁଭୂତ ହୋଇଥିବା ତୀବ୍ରତା ଯେହେତୁ ଦୀର୍ଘ ସମୟ ପାଇଁ ହୋଇଥିଲା, ପାଖାପାଖି 4-5 ସେକେଣ୍ଡ ପର୍ଯ୍ୟନ୍ତ ଝଟକା ହୋଇଥିଲା, ତେଣୁ ଲୋକମାନେ ତାକୁ ଅନୁଭବ କରିଥିଲେ ଏବଂ ଘର ତଳକୁ ଚାଲି ଆସିଥିଲେ, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଲୋକମାନେ ଅନେକ ସ୍ଥାନରେ ନିଜ ଭିତରେ କଥା ହଉଛନ୍ତି ଯେ କିଭଳି ଥିଲା ଏଇ ଭୂମିକମ୍ପ।
ନିହାତି ଭାବରେ ସ୍ମୃତିରଞ୍ଜନ, ଯଦି ଘଟଣାକୁ ଦେଖିବା ତେବେ କେବଳ ଦିଲ୍ଲୀ ଏନସିଆର ନୁହେଁ, ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର ଏବଂ କୁହାଯାଉଛି, ଯାହା ଟ୍ୱିଟରରୁ ସୂଚନା ମିଳୁଛି, ପାକିସ୍ତାନ, ଇସଲାମାବାଦ ଅନେକ ସ୍ଥାନରେ ଏ ପ୍ରକାର ଝଟକା ଆସିଛି। ତେବେ ସାଧାରଣ ଭାବରେ ଦିଲ୍ଲୀବାସୀଙ୍କର ପ୍ରତିକ୍ରିୟା କ'ଣ ରହୁଛି ଏବଂ କୋଉ ପ୍ରକାରରେ ସାଧାରଣ ଭାବରେ ଲୋକମାନେ ପ୍ରତିକ୍ରିୟା ଦେଉଛନ୍ତି?
ଦିଲ୍ଲୀବାସୀ ପ୍ରାୟ ପ୍ରତି ମାସେ ଦୁଇ ମାସରେ ଏଇଭଳି ଝଟକା ଅନୁଭବ କରିଥାନ୍ତି, କିନ୍ତୁ ନିକଟ ଅତୀତରେ ଏଭଳି ଝଟକା ଦିଲ୍ଲୀ ଏନସିଆର ସେମାନେ ଅନୁଭବ କରିନଥିଲେ। ତାପରେ ରିକ୍ଟର ସ୍କେଲରେ 6.1 ହୋଇପାରେ, କିନ୍ତୁ ଦିଲ୍ଲୀବାସୀଙ୍କର ଅନୁଭବ ଏତେ ତୀବ୍ରତାର ଭୂମିକମ୍ପ କେବେ ହୋଇନଥିଲା ନିକଟ ଅତୀତରେ ଏବଂ ଯାହାକି ତାଙ୍କ ମନରେ ଛନକା ପୁରି ଦେଇଛି। ପାଖାପାଖି ବର୍ଷେ ଭିତରେ ଏତେ ପରିମାଣର ଝଟକା ସେମାନେ ଅନୁଭବ କରିନଥିଲେ ଏବଂ ରାତି ଏବଂ ଦୀର୍ଘ ସମୟ ଧରି ପାଖାପାଖି 4-5 ସେକେଣ୍ଡ ଧରିକିରି ଏଇ ଝଟକା ଅନୁଭୂତ ହୋଇଥିଲା ଏବଂ କିଛି 2-3 ସେକେଣ୍ଡ ପାଇଁ ଅଧିକ ହୋଇଥିଲା, ଯାହାଫଳରେ କି ଲୋକମାନେ ଆତଙ୍କିତ ହୋଇଥିଲେ ଏବଂ ଘର ତଳକୁ ପଳେଇ ଆସିଥିଲେ। ଯେଉଁମାନେ ବଡ ବଡ ବିଲ୍ଡିଂରେ ରହନ୍ତି ବା ଆପାର୍ଟମେଣ୍ଟ, ଉଚ୍ଚ ଆପାର୍ଟମେଣ୍ଟରେ ରହନ୍ତି, ଉପର ମହଲା ଆପାର୍ଟମେଣ୍ଟର 7 ମହଲା 8 ମହଲା ଉପର ମହଲାରେ ରହନ୍ତି, ସେଇମାନେ ବେଶୀ ୟାକୁ ଅନୁଭବ କରିଥିଲେ ଏବଂ କିନ୍ତୁ ତଳ ମହଲାରେ ଥିବା ଲୋକମାନେ ମଧ୍ୟ ଅନୁଭବ କରିଥିଲେ। ତେଣୁ ଦିଲ୍ଲୀବାସୀ ୟାକୁ ଅନୁଭବ କରିଛନ୍ତି ଏବଂ ସମଗ୍ର ଉତ୍ତର ଭାରତରେ ଯେତେ ରାଜ୍ୟ ଅଛି, ବିଶେଷ କରି ଜାମ୍ମୁ କାଶ୍ମୀର ଏବଂ ପଞ୍ଜାବ, ଯେହେତୁ ତାଜିକିସ୍ତାନ ନିକଟବର୍ତ୍ତୀ ରାଜ୍ୟ, ସେଠି ଅଧିକ ଅନୁଭୂତ ହୋଇଛି ବୋଲି କୁହାଯାଉଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତିର କୌଣସି ସୂଚନା ନାହିଁ।
ନିହାତି ଭାବରେ ସ୍ମୃତିରଞ୍ଜନ, ସାଧାରଣ ଭାବରେ ଆମେ ଯେତେବେଳେ ଭୂମିକମ୍ପର କଥା କହୁ, ବହୁତ କମ ସମୟ ପାଇଁ ଭୂମିକମ୍ପ ଆସିଥାଏ, କିନ୍ତୁ ଗୋଟେ ଡର ସମସ୍ତଙ୍କ ମନରେ ରହିଯାଇଥାଏ, କାରଣ ଘରୁ ବାହାରକୁ ଆସିଯାଇଥାନ୍ତି। ସେମିତି କିଛି ପ୍ରତିକ୍ରିୟା ଆସୁଛି କି, ଯେଉଁମାନେ ଏବେ ବି ଘର ଭିତରକୁ ଯିବା ପାଇଁ ଡରୁଛନ୍ତି ଏବଂ ବାହାରେ ଅଛନ୍ତି ଏବଂ ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି ଏ ବିଷୟରେ?
ନାଇଁ, ଘର ବାହାରକୁ ଚାଲି ଆସିଛନ୍ତି କିଛି ଲୋକ। ଯୋଉମାନେ ବଡ ବଡ ଆପାର୍ଟମେଣ୍ଟରେ ରହୁଛନ୍ତି, ସେମାନେ ଘର ବାହାରକୁ ଚାଲି ଆସିଛନ୍ତି ଏବଂ ଯୋଉ 10ଟା 34ରେ ଯୋଉ ସାମାନ୍ୟ ତୀବ୍ରତାର ଝଟକା ହୋଇଥିଲା, ସେ ତାକୁ ମଧ୍ୟ ଅନୁଭବ କରିଛନ୍ତି। କିନ୍ତୁ ସେଭଳି ଆତଙ୍କ ନାହିଁ। କିନ୍ତୁ ଆତଙ୍କ ଏଇଥିପାଇଁ ଥିଲା ଯେ ନିକଟ ଅତୀତରେ ଏଭଳି ଅଧିକ ସମୟ ଧରିକିରି ଝଟକା ସେମାନେ ଅନୁଭବ କରିନଥିଲେ, କମ୍ପନ ଅନୁଭବ କରିନଥିଲେ ସେମାନେ କେବେ। ଏଇ ନିକଟ ଅତୀତରେ ପାଖାପାଖି ବର୍ଷେ ଦେଢ ବର୍ଷ ଭିତରେ ଏଭଳି ଅନୁଭବ କରିନଥିଲେ। ତେଣୁ ନିଶ୍ଚିତ ଭାବରେ ଆତଙ୍କ ଅଛି ମନରେ, କିନ୍ତୁ ସେତେଟା ଆତଙ୍କ ନାହିଁ ଏବଂ ସେତେଟା ଏତେ ତୀବ୍ରତାର ନଥିଲା, ତାହାକୁ ସେମାନେ ଉପଲବ୍ଧି କରିଛନ୍ତି। ତେଣୁ ସେତେଟା ଆତଙ୍କ ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଯୋଉମାନେ ରାସ୍ତାରେ ଗାଡିରେ ଯାଉଥିଲେ ବା ଯୋଉମାନେ ରାସ୍ତାରେ ଠିଆ ହୋଇଥିଲେ, ସେମାନେ ବି ଅନୁଭବ କରିଛନ୍ତି। ତେଣୁ ଭୂମିକମ୍ପକୁ ଅନୁଭବ କରିଛନ୍ତି, ସମଗ୍ର ଦିଲ୍ଲୀବାସୀ ଅନୁଭବ କରିଛନ୍ତି, ସମଗ୍ର ଉତ୍ତର ଭାରତର ଲୋକମାନେ, ଯେଉଁ ଯେଉଁ ରାଜ୍ୟ କଥା କୁହାଯାଉଛି, ସମଗ୍ର ରାଜ୍ୟ ଉତ୍ତର ଭାରତର ଲୋକମାନେ ଅନୁଭବ କରିଛନ୍ତି। କିନ୍ତୁ ସେତେ ତୀବ୍ରତା ନଥିଲା, 6.1 ଥିଲା, କିନ୍ତୁ ଦୀର୍ଘ ସମୟ ପାଇଁ ଥିଲା, ଯାହାକି ତାର କହିପାରିବା ଯେ 4ରୁ 5 ସେକେଣ୍ଡ। ଭୂମିକମ୍ପ 2-3 ସେକେଣ୍ଡ ହେଲେ ଜଣା ପଡେ ନାହିଁ, ବିଶେଷ କରି ଆମେ କେବଳ ଗଣମାଧ୍ୟମରୁ ଜାଣୁ, କିନ୍ତୁ ଲୋକମାନେ ନିଜେ ଉପଲବ୍ଧି କରିଥିଲେ ଭୂମିକମ୍ପକୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସ୍ମୃତିରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଯେଉଁ ପ୍ରକାର ସୂଚନା ଆସି ପହଞ୍ଚୁଛି ଯେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ଟ୍ୱିଟ୍ କରି କହିଛନ୍ତି ଯେ ସମସ୍ତେ ସେଫ୍ଟିର ସହିତ ଅଛନ୍ତି ବୋଲି କହିଛନ୍ତି। ତେବେ 6.3 ରିକ୍ଟର ସ୍କେଲରେ ଯେଉଁ ସୂଚନା ଆସୁଛି ଯେ ଭୂମିକମ୍ପ ହେଇଛି, ଯାହା ସୂଚନା ଦେଉଥିଲେ ସ୍ମୃତିରଞ୍ଜନ ଯେ 4ରୁ 5 ସେକେଣ୍ଡ ପର୍ଯ୍ୟନ୍ତ ଅନୁଭୂତ ହୋଇଛି ଭୂମିକମ୍ପ ଏବଂ ଯେଉଁମାନେ ବଡ଼ ବଡ଼ ବିଲ୍ଡିଂରେ ରହୁଛନ୍ତି, ସେମାନେ ଘର ବାହାରକୁ ବାହାରି ଆସିଥିଲେ। ତେବେ କେବଳ ଦିଲ୍ଲୀ ଏବଂ ଏନ୍ସିଆର୍ରେ ନୁହେଁ, ପଞ୍ଜାବ, ହରିୟାଣା, ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ପାକିସ୍ତାନ, ଇସଲାମାବାଦ, ତାଜିକିସ୍ତାନ ଅନେକ ସ୍ଥାନରେ ଏହି ଭୂମିକମ୍ପ ଅନୁଭୂତ ହୋଇଛି ଏବଂ ତାଜିକିସ୍ତାନରେ ତାହାର କେନ୍ଦ୍ର ରହିଛି ବୋଲି କୁହାଯାଉଛି। ତେବେ ଦିଲ୍ଲୀରେ ପ୍ରତି ମାସରେ ଏମିତି ଗୋଟିଏ ନା ଗୋଟିଏ ଝଟକା ଆସିଥାଏ ବୋଲି ଯାହା
ਅਰਥਕੁਏਕ ਆਇਆ ਤਾਂ ਮੈਂ ਫੈਨ ਵੱਲ ਦੇਖਿਆ, ਫੈਨ ਹਿਲ ਰਿਹਾ ਸੀਗਾ। Then ਮੈਨੂੰ ਕਨਫਰਮ ਹੋ ਗਿਆ ਕਿ ਅਰਥਕੁਏਕ ਆ। ਉਸ ਤੋਂ ਬਾਅਦ ਹੀ ਬਾਕੀ ਲੋਕਾਂ ਦੀ ਪ੍ਰਤੀਕਿਰਿਆ ਵੀ ਆਈ ਆ। ਮੁਹੱਲੇ ਦੇ ਸਾਰੇ ਲੋਕ ਜਿਹੜੇ ਆ, ਇਸ ਵੇਲੇ ਸਟਰੀਟ ਦੇ ਵਿੱਚ ਆ ਕੇ ਖੜੇ ਆ। ਉਹ ਸਾਰਿਆਂ ਦਾ ਇਹੀ ਕਹਿਣਾ ਕਿ ਜਿਹੜਾ ਭੂਕੰਪ ਦੇ ਝਟਕੇ ਮਹਿਸੂਸ ਕੀਤੇ।